Everyone, I'm Usari and welcome back to my YouTube channel. Hope you all are guys doing well and good in your home. So friends, ଆମେ ସମସ୍ତେ ରେଡ଼ି ହେଇଛୁ ଫଟୋ ସୁଟ୍ ଆଉ ଭିଡ଼ିଓ କରିବା ପାଇଁ। ତ ଆକ୍ଚୁଆଲି ଆମେ ଏଇଠି ଫଟୋ କି ରିଲ୍ କରିବୁନି, ଆମେ ଗୋଟେ ଜାଗାକୁ ଯିବୁ। ତ ସେଥିପାଇଁ ଆମେ ବର୍ତ୍ତମାନ ଯିବୁ, ରେଡ଼ି ହେଇଛୁ। ତ ସେଥିପାଇଁ ମୁଁ ଭ୍ଲଗ୍ଟା ଷ୍ଟାର୍ଟ କରିଦେଲି। ମୁଁ କହିଲି ଯଦି ଯାଉଛେ ତାହେଲେ କ'ଣ ପାଇଁ ଆମେ ଭ୍ଲଗ୍ କରିବାନି? ତ ସେଥିପାଇଁ ଆମେ ରେଡ଼ି ହେଇଛୁ। ତ ବର୍ତ୍ତମାନ ଆମେ ଯିବୁ। ଓକେ।
ଯିବା ଆଉ ଦେଖିବା, ଆପଣମାନେ ବି ଏନ୍ଜୟ କରନ୍ତୁ ଭ୍ଲଗ୍କୁ।
ଓକେ।
ଯୋଉମାନେ ନୂଆ ବି ଦେଖୁଛନ୍ତି ଭ୍ଲଗ୍କୁ, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା।
ଆପଣ ଆସି ଦେଖି ପଳେଇଯାଉଛନ୍ତି କିନ୍ତୁ ସବସ୍କ୍ରାଇବ୍ର ନାଁ ନେଉନାହାନ୍ତି। ଓକେ, ଜାଣିଯିବା ଭ୍ୟୁଜ୍ ଆସୁଛି ଏତିକି, ସବସ୍କ୍ରାଇବ୍ କାହିଁ ବଢ଼ୁନି, ଜଣାପଡ଼ିବ ଅଟୋମେଟିକ୍। ଓକେ, ତ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ ନିହାତି କରନ୍ତୁ। ଯେଉଁମାନେ ବି ଭିଡ଼ିଓ ନୂଆ ଦେଖୁଛନ୍ତି, ଯେଉଁମାନେ ଦେଖିକି ବି କରିନାହାନ୍ତି ଏପର୍ଯ୍ୟନ୍ତ, ନିହାତି କରନ୍ତୁ। ଓକେ, ତ ଆମେ ରେଡ଼ି ହେଲୁଣି, ବାପା ବି ବ୍ୟସ୍ତ ହେଲେଣି, ବର୍ତ୍ତମାନ ଆମେ ଯିବୁ। ବାଏ। ଆଉ ଆମେ ପହଞ୍ଚେଇଛୁ ଆମ ଜାଗାରେ, ମେନ୍ ଜାଗା ଯେଉଁଠିକି ଆମେ ଫଟୋ ଉଠେଇବୁ। ଆକ୍ଚୁଆଲି ଫଟୋ ଉଠା ସହ ବି ଆମେ ବୁଲିବୁ ବି ଟିକେ।
ଦେଖନ୍ତୁ ଏଠି କେତେ ବୋଟ୍, ଦେଖନ୍ତୁ ପୁରା। ଆଉ ସେଇଟା ଯୋଉ ଆଦାନୀ ପୋର୍ଟ, ଏଇଟା ବ୍ଲର୍ ହିଁ ହେଇଯାଉଛି। ଦେଖନ୍ତୁ, ବର୍ତ୍ତମାନ ସବୁ ଯୋଉ ବର୍ଷା ଫର୍ଷା ଲଘୁଚାପ ଫଘୁଚାପ ହେଇଥିଲା, ସେଥିପାଇଁ।
ଆଉ ସେଟା ହେଉଛି ଆଦାନୀ ପୋର୍ଟ।
ଦେଖନ୍ତୁ ଆପଣମାନେ, ଆକ୍ଚୁଆଲି ଏଗୁଡ଼ା ଏଇସବୁ ରାସ୍ତା ଏଗୁଡ଼ା ସବୁ ପାଣିରେ ଫୁଲ୍ ଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ ଜୁଆର ନାହିଁ, ସେଥିପାଇଁ ଏଗୁଡ଼ା ସବୁ ଶୁଖିଲା। ଆଉ ଆମେ ଆକ୍ଚୁଆଲି ବଢ଼ିଆ ଟାଇମ୍ରେ ଆସୁଛୁ। ମୁଁ ତ ବି ଫାର୍ଷ୍ଟ ଟାଇମ୍ ଆସୁଛି ଆମେ ସବୁ। ଆଉ ଇଏ ତ ଛୁଆ ବୋଟ୍ର ଯୋଉ ପୁରା ଲାଷ୍ଟଟା ବି ସେ ଦେଖିନଥିଲା। ଚାଲ ଆଜି ଦେଖିବୁ, ତୁ ବି ଦେଖ।
ଆପଣମାନେ ବି ଦେଖନ୍ତୁ ମୋ ସହିତ।
ଚାଲ ଏଇପଟକୁ ଆ। ଦେଖିପାରୁଥିବେ। ଦେଖନ୍ତୁ, ଆକ୍ଚୁଆଲି ସେଠିକା ପାଣି ପାଖକୁ ଯାଇ ହେବନି, କାରଣ କାଦୁଅ ପ୍ରବଳ, ସେଥିପାଇଁ ସେଠିକି ଯାଇ ହେବନି। ଏଠି ତ ଏଇ ଶୁଖୁଆ ଆଉ ଧାମରା ଫେମସ୍ ପା ଡ୍ରାଏ ଫିସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯୋଉ ବାଲ୍ଟି ଦେଖୁଛନ୍ତି, ଏଇଟା ତ ପାଣିରେ ପୁରା ପୁରା ହାଫ୍ ତଟା ବୁଡ଼ିକି ଥାଏ ନା। ଏ ପାଣିରୁ ଯୋଉ ସବୁ ନଈରୁ ଯୋଉ ପାଣି ନିଅନ୍ତି ଏମାନେ, ଓ ହେଇ ଏଇ ବାଲ୍ଟିରୁ ସବୁ ଉଠେଇକି ନିଅନ୍ତି। ଦେଖନ୍ତୁ, ଏଠି ସବୁ ଧୁଆ ଫୁଆ ଚାଲିଛି। ଦେଖନ୍ତୁ ବୋଟ୍, ଆଉ ସେଠି ସବୁ ପାଣିରେ ବି ଅଧା ରହିଛନ୍ତି, ଦେଖନ୍ତୁ।
ଆଉ ଏଠି ପବନଟା ପୁରା ମସ୍ତ ହେଉଛି। ଟିକେ ଖାଲି ଗ୍ୟାସ୍ ଅଛି, ଯେହେତୁ ମାଛ ଶୁଖୁଆ ଏଠି ଫେମସ୍ ଆଉ ମାଛ ଶୁଖୁଆର ଏଠି ପୁରା ମାନେ ସେଣ୍ଟର, ସେଥିପାଇଁ ଟିକେ ଗନ୍ଧ ହବ, କିନ୍ତୁ ପବନଟା ବଢ଼ିଆ। ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ରିଲ୍ ସରିଯାଇଛି। ଆକ୍ଚୁଆଲି ମୁଁ ଫଟୋ ଉଠେଇନି, ତ ବର୍ତ୍ତମାନ ତାଙ୍କର ଫଟୋ ଉଠା ଚାଲିଛି। ଆଉ ବର୍ତ୍ତମାନ ପୁରା ଅନ୍ଧାର ହେଇଗଲାଣି, ସନସେଟ୍ ବି ଆଉ ନାହିଁ। ସନସେଟ୍ ଅଲରେଡ଼ି ହେଇସାରିଛି। ଆଉ ବଢ଼ିଆ ପବନ ହେଉଛି, ଆମକୁ ବି ବହୁତ ମଜା ଲାଗୁଛି। ପାଖରେ ବି ପୋଖରୀ ଅଛି। ଆଉ ସେମାନଙ୍କର ଫଟୋ ଉଠା ଚାଲିଛି ବର୍ତ୍ତମାନ। ମୋର ଭିଡ଼ିଓ ସରିଯାଇଛି, ତ ମୋ କାମ ସରିଯାଇଛି।
ଆଉ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ ସନ୍ଧ୍ୟା ହେଇସାରିଛି ଆଉ ଭ୍ୟୁଟା କେତେ ମସ୍ତ ଅଛି, ଗାଲାକ୍ସି ଗାଲାକ୍ସି। ଆଉ ଏବେ ଆମେ ଚାଲିଛୁ ଧାମରାଇ ମନ୍ଦିର ଅଭିମୁଖେ, ମାନେ ଘରକୁ ଫେରୁଛୁ।
ଆପଣ ଟିକେ ଅନା। ଚାଲ ଏବେ ବୁଲିଯିବା ଆମେ ଧାମରାଇ ମନ୍ଦିର। ଆକ୍ଚୁଆଲି ଲେଟ୍ ଟିକେ ହେଇଯାଇଥିଲା, ସେଥିପାଇଁ ଏତେ କେହି ଲୋକ ନଥିଲେ। ଆଉ ଏ ମ୍ୟାଡ଼ାମ୍ ତାଙ୍କର ଭିଡ଼ିଓ କରିବାରେ ବ୍ୟସ୍ତ ଥିଲେ, ମୁଁ ତା ଭିଡ଼ିଓ କରିବାରେ ବ୍ୟସ୍ତ ଥିଲି। ଚାଲ ଚାଲ ମନ୍ଦିର ବୁଲିଯିବା ଆଗେ।
ଫ୍ରେଣ୍ଡସ୍, ଆମେ ଫଟୋ ଉଠା ସାରିକି ଆମେ ଆସିଛୁ ଧାମରାଇ ମନ୍ଦିର। ଆକ୍ଚୁଆଲି ଜ୍ଞାନ ଭାଇ ଆସିଛନ୍ତି ନା, ସେ ଫାର୍ଷ୍ଟ ଟାଇମ୍ ଧାମରା ଆସିଛନ୍ତି, ତ ସେଥିପାଇଁ ଖାସ କରି ଆମେ ଧାମରାଇ ମନ୍ଦିର ଆସିଲୁ। ଜ୍ଞାନ ଭାଇ କୁଆଡ଼େ ଗଲେ? ଓକେ, ତ ଆମେ ଧାମରାଇ ମନ୍ଦିର ଆସିଛୁ। ସନ୍ଧ୍ୟାବେଳ ଟାଇମ୍, ବଢ଼ିଆ ବି ପବନ ହେଉଛି। ଆସ ଆସ, ଭ୍ଲଗ୍ରେ ଆସ। ଜ୍ଞାନ ଭାଇ ଆସ। ପଳେଇ ଅନା ଟିକେ ଏଠି। ମୁଁ ଭ୍ଲଗ୍ ଷ୍ଟାର୍ଟ କରିଛି, ସେପଟେ ସେପଟେ ପଳେଇ ଯାଉଛନ୍ତି। ହାଏ କର। ବର୍ତ୍ତମାନ ସନ୍ଧ୍ୟାବେଳ ଟାଇମ୍, କେତେ ବଢ଼ିଆ ପବନ ବି ହେଉଛି।
ଆମେ ଧାମରେ ଦର୍ଶନ କରିକି ଆଇଲୁ, ବହୁତ ବଢ଼ିଆ ଲାଗୁଛି ଆମକୁ।
ମା ମୁଁ ଦେଖ ସିନ୍ଦୁର ଲଗେଇଦେଲେ।
କେତେ ପୁରା ସଂସ୍କାରୀ ସଂସ୍କାରୀ ଫିଲ୍ ଅଛି। ଆପଣମାନେ ବି ଧାମରା ଭିଜିଟ୍ କରନ୍ତୁ, ଧାମରେ ମନ୍ଦିର ନିହାତି ବୁଲିବେ। ଆମେ ତ ବୁଲୁଛୁ।
ଆଉ ମା ତାଙ୍କର ସେଠି ଗପିବାରେ ବ୍ୟସ୍ତ, ଦେଖାନ୍ତି।
ମା ସେଠି, ମା ବୁଲିଲେଣି, ଫୋନରେ କ'ଣ ଫଟୋ ଦେଖିଲେଣି କ'ଣ।
ଯିଏ ପୂଜା କରନ୍ତି ଦୁହୁରାଣୀ, ତାଙ୍କ ସହିତ ବସି କ'ଣ ଗପିଲେଣି।
ୱେଦରଟା ବି ବଢ଼ିଆ ଅଛି, ପବନ ବି ମସ୍ତ ଦେଉଛି।
ଯାହା କୁହନ୍ତୁ, ମନ୍ଦିର ଆସିଲେ ଯୋଉ ପିସ୍ଟା ଆପଣଙ୍କୁ ମିଳିବ, ଆଉ ସେଟା କୋଉଠି
କୋଉଠି ମିଳିବନି। ମାନେ ମନ୍ଦିରକୁ ଯେତେବେଳେ ଆସି ଭାବିବୁ ନା, ନା, ହଁ, ମାନେ ମନ୍ଦିରରେ ଶାନ୍ତି ମିଳେ।
ଯେକୌଣସି ମନ୍ଦିର ହଉ, ଛୋଟ ମନ୍ଦିର ହେଲେ ବି ସୁଦ୍ଧା।
ଆଉ ତାପରେ ବି ଗୋଟେ କଥା, ମାନେ ମନ୍ଦିରକୁ ଆସିଛି ମାନେ ଲାଗେ କୋଉଠିକି ଆଉ ଯିବିନି, ବାସ୍ ମନ୍ଦିରରେ ରହିଯିବି। ତାପରେ ଟିକେ ମନ୍ଦିର ବାହାରିଯିବ ମାନେ ତାପରେ ଷ୍ଟାର୍ଟ ହେଇଯିବ ହେନ୍ ଟେନ୍। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ସେଠି ଗୋଟେ କୁନି ପିଲାଟେ ଖାଉଛି କେମିତି ବୁଲି ପଡ଼ିଲା ଆକ୍ଚୁଆଲି ସେ ଏହେ। ଆଉ ଏଇଟା ହେଉଛି ଧାମରେଙ୍କ କ'ଣ ଏଇଟା?
ପୀଠସ୍ଥଳୀ।
ପୀଠସ୍ଥଳୀ। ଧାମରେ ଫାଷ୍ଟ ଆସିକି ଏଇଠି ରହିଥିଲେ, ତାପରେ ମନ୍ଦିର ପାଖ ହେଇସାରିଲା ପରେ ରହିଲେ। ଆକ୍ଚୁଆଲି ମୁଁ କ୍ଲିୟର ନୁହେଁ ତ ଆପଣମାନଙ୍କୁ କ'ଣ କହିବି ନା, ମୁଁ ନିଜେ ଜାଣିଛି, କିନ୍ତୁ ଆପଣଙ୍କୁ ଟିକେ
ତାକୁ ତୁ ପେଚ୍ ପକେଇ ପଳେଇବ।
ହଁ, ମୁଁ କହିପାରୁନି ଆକ୍ଚୁଆଲି, ମୋ କହିବା ଶୈଳୀଟା ନାହିଁ। ମା କ୍ଲିୟର କରିଦେବେ। ମା, ଟିକେ କୁହ କୁହ, ଧାମରେ ଫାଷ୍ଟ ଏଠି ଆସି ରହିଥିଲେ, ତାପରେ ମନ୍ଦିର ବାଗା ହେଲା ଯୋଉ ଗଲେ, କ'ଣ କୁହ ଟିକେ।
ଆମର ଯେଉଁ କେଉଟ ଭାଇମାନେ, ଯେଉଁ ଧୀବର ଭାଇ ଯାଇଥିଲେ ମାଛ ଧରିବା ପାଇଁ, ସେ ମାଛ ତ ସବୁ ପେପର ଦେଇଥିଲା। ଧରୁ ଧରୁ ଜାଲରେ ପଡ଼ିଲେ ଠାକୁରାଣୀ ମା, ତାଙ୍କୁ ନେଲେ। ସେ ସ୍ୱପ୍ନାଦେଶ କଲେ ଯେ ତାଙ୍କୁ ଗୋଟେ ଚାଳ ଘରେ ଏଇ ଜାଗାରେ ରହିଥିଲେ ସେତେବେଳେ। ଏଇଠି ଗୋଟେ ଚାଳ ଘର ଥିଲା, ଟିକିଲି ଘର, ଲୋକଙ୍କର ଆର୍ଥିକ ପରିସ୍ଥିତି ଭାରି ଖରାପ ଥିଲା, ସେ ରଖିଥିଲେ। ତାପରେ ସ୍ୱପ୍ନ ଆସିଲା ପରେ ଧୀରେ ଧୀରେ ପଇସା କରି ଗୋଟେ ବଡ଼ ମନ୍ଦିରଟେ କଲେ। ତାପରେ ମନ୍ଦିରକୁ ଠାକୁରାଣୀ ନେଇଗଲେ। ଆଉ ଏଭଳିଆ ବଡ଼ ମନ୍ଦିର ହେଲା, ସମସ୍ତଙ୍କ ସହଯୋଗରେ ମନ୍ଦିର ହେଲା, ବାସ୍ ଠାକୁରାଣୀ ରହିଲେ।
ଆପଣମାନେ ଭିଜିଟ୍ କରନ୍ତୁ ଧାମରା, ଧାମରେ ମାଙ୍କୁ ଦର୍ଶନ କରି ଯାଆନ୍ତୁ।
ବଢ଼ିଆ ମନ୍ଦିର, ପିକନିକ୍ ଯିବା ପାଇଁ ପୁରା ବଢ଼ିଆ ପ୍ଲେସ୍ ଅଛି ନଈ ପାଖର। ଆସିବେ, ବୁଲିକି ଯାଆନ୍ତୁ, ଶୁଖୁଆ ବି ଖାଇକି ଯିବେ, ଠାକୁରାଣୀ ଦର୍ଶନ।
ଜୟ ମା ଧାମରାଇ କୁହ ସମସ୍ତେ, ଜୟ ମା ଧାମରାଇ। ଦେଖନ୍ତୁ କେତେ ବଢ଼ିଆ ତୁଳସୀ ଗଛଟିଏ ହେଇଛି, ପୁରା ଗୋଲ ଗାଲ ତୁଳସୀ ଗଛ। ମୋ ମନ ଲାଖି ହେଇଛି ଆକ୍ଚୁଆଲି ଏ ତୁଳସୀ ଗଛ, ବ୍ୟୁଟିଫୁଲ୍। ସନ୍ଧ୍ୟାବେଳ ଟାଇମ୍ ତ ଆଳତି ବର୍ତ୍ତମାନ ହବ, ଆଉ ଯେଉଁମାନେ ବି ଦୀପ ଜାଳିଛନ୍ତି ସେମାନଙ୍କ ଦୀପ ଏଠି ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମା ଧରିଛନ୍ତି ବେଙ୍ଗ। ସେ ପୁରା ଚୁପଚାପ ଛୁଆ ଭଳିଆ। ଏଇଲା ଏଇଲା ବାବା, ପୁରା ଡ୍ୟାନ୍ସିଂ ବୋର୍ଡ ଏଇ ପୁରା ଷ୍ଟେପ୍ ଦଉଛି। I am disco dance ତଡ଼ାଡାଡା, ଏଇ ପୁରା ଦି ସାଇଡ୍ରେ ପୋଜ୍ ଦଉଛି। ଢିକ୍ ଚିକ୍ ଢିକ୍ ଚିକ୍ ଢାକ୍ ଚିକ୍ ଢାକ୍ ଚିକ୍ ଢିକ୍ ଚିକ୍ ଢାକ୍ ଚିକ୍ ଢିକ୍ ଢିକ୍ ଚାକ୍ ଚାକ୍। ବୋଲୋ ମାଲୋ ମୋ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଘର ପାଖରେ ଗୋଟେ ଛୁଆଟେ ଅଛି, ତାର କଳାକୃତି ଦେଖନ୍ତୁ।
ଆଉ ଥରେ ନାଚ ଦେ ଟିକେ, ନାଚ ଦେ। ହଉ।
ନାଚ ନାଚ ନାଚ।
ଆଖି ମାର ଟିକେ।
ଧ ଧ ଧ, ରେଖା ତାକୁ ଆଣ ତ, ରେଖା ଆଣ ତାକୁ। ହେଇଲୁ ଦେ।
ଆଉ ଥରେ ଆଖି ମାରିଦେନି ଏଇଠି।
ମାରିଦେ, ଦେଖୁ ତ ଭିଡିଓ ଦେଖୁ ତ, ମାମା ପାଖକୁ ପଠା ହବ।
ଚକୋଲେଟ ଦେବି, ଚକୋଲେଟ ଦେବି, ଆ ଚକୋଲେଟ ଦେବି ଫାଇନାଲ, ମୋ ପାଖରେ ଅଛି ପୁରା।
ଆଖି ମାରିଦେ ଆଉ ଥରେ। ଏଇଲୋ ବାବା, ଆଉ ଥରେ ନା, ଭଲି ଭଲି ଟିକେ ମାର, ଭଲି ଟିକେ ମାର। ଆଉ ଥରେ ମାରିନି, ମାର ଏବେ ଭିଡିଓ ସୁଟ୍ କର।
ଚକୋଲେଟ ଦେବି ପା ମୁଁ, ଚକୋଲେଟ ଦେବି, ଯା, ଚକୋଲେଟ ଦେବିନି। ଓକେ, ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରେ ପହଞ୍ଚି ସାରିଛି। I mean କି ଆମର ଭିଡ଼ିଓ ଫିଡ଼ିଓ ସବୁ ଖତମ ଖତମ ହେଇସାରିଛି। ଆଉ ମନ୍ଦିର ବୁଲାବୁଲି ଏଇ ପାଖ ଆଖ ହିଁ ଆମେ ବୁଲୁଥିଲୁ। ଆଉ ବୁଲାବୁଲି ସାରିକି ବର୍ତ୍ତମାନ ମୁଁ ଘରେ ପହଞ୍ଚିଯାଇଛି। ଆଉ ଜ୍ଞାନ ଭାଇ ବି ପଳେଇ ସାରିଲେଣି। ଆଉ ଆପଣମାନେ ତ ଦେଖିଲେ ମୋର ସର୍ଟ ଭ୍ଲଗ୍। ଆକ୍ଚୁଆଲି ଏଇଟା ବହୁତ ଛୋଟ ଭ୍ଲଗ୍ ମୁଁ ମାନୁଛି, କାରଣ ଆପଣମାନଙ୍କୁ ବି ମୁଁ କହିଥିଲି ମୋ ପ୍ରିଭିୟସ୍ ଭ୍ଲଗ୍ରେ, ହଁ, ପ୍ରିଭିୟସ୍ ଭ୍ଲଗ୍ରେ କହିଥିଲି ଯେ ମୋ 10th ପାଇଁ ମୁଁ ଏତେ ମ୍ୟାଚୁରିଟି ଦେଇପାରୁନି ଭ୍ଲଗ୍ ଉପରେ। ରିଲ୍ସ ଯାହା ସର୍ଟ ଭିଡ଼ିଓ ତ ରିଲ୍ସ ପସିବଲ୍ ହେଇପାରୁଛି, କିନ୍ତୁ ଭ୍ଲଗ୍ ପାଇଁ ଟିକେ ଟାଇମ୍ ଦେବାକୁ ହେଉଛି, ତ ସେଥିପାଇଁ ମୁଁ ଦେଇପାରୁନି। ସରି ଗାଇଜ୍। ଓକେ ଫ୍ରେଣ୍ଡ, ତ କେମିତି ଲାଗିଲା ଭ୍ଲଗ୍ଟି ନିହାତି କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ପୁଣି ଦେଖାବା ନେକ୍ସଟ ଭ୍ଲଗ୍ରେ।